ଆସନ୍ତାକାଲି ବନ୍ଦ ରହିବ 14 ଜିଲ୍ଲା। ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦରେ ହେବ ବନ୍ଦ ପାଳନ। 12 ଘଣ୍ଟିଆ ହରତାଳକୁ ସମର୍ଥନ ଦେଲା ବିଜେପି। ସେପଟେ ବିଜେପିର ବନ୍ଦ ସମର୍ଥନକୁ ନେଇ ବର୍ଷିଲା ବିଜେଡି, କହିଲା ରାଜନୈତିକ ଫାଇଦା ପାଇଁ ଏଭଳି କରାଯାଉଛି। କାଲିଠୁ 2 ଦିନ ସ୍କୁଲ ଛୁଟି। 19 ଏବଂ 20 ତାରିଖ ଛୁଟି ରହିବ ରାଜ୍ୟର ସମସ୍ତ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଖରା ତାତିକୁ ନଜରରେ ରଖି ନିଷ୍ପତ୍ତି ନେଲେ ସରକାର। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 40 ଡିଗ୍ରୀ ଉପରେ 29 ସହରର ପାରଦ। 44.2 ଡିଗ୍ରୀ ସହିତ ବାରିପଦା ଏବଂ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଆଗାମୀ 48 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ଘରୁ ନ ବାହାରିବା ପାଇଁ ସତର୍କତା। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼। 3 ଜଣଙ୍କୁ ନୋଟିସ୍ ଜାରି କଲେ ପାରଳାଖେମୁଣ୍ଡି କୋର୍ଟ। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ନୋଟିସ୍। ଆସନ୍ତା 27 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ। ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ହେବ ବିଚାର। ଶ୍ରୀମନ୍ଦିର ଢାଞ୍ଚାରେ ପଶ୍ଚିମବଙ୍ଗ ଦୀଘାରେ ତିଆରି ଚାଲିଛି ଜଗନ୍ନାଥ ମନ୍ଦିର। 20 ଏକର ଜାଗାରେ 100 କୋଟି ଟଙ୍କା ବିନିମୟରେ ନିର୍ମାଣ। ରାଜସ୍ଥାନରୁ ଆସିଛି ସ୍ୱତନ୍ତ୍ର ପଥର। ଏ ବର୍ଷ ଶେଷ ସୁଦ୍ଧା ସରିବ ମନ୍ଦିର ନିର୍ମାଣ କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।